ସାଙ୍ଗମାନେ, ମସଲା ଭଲସେ କଷି ହେଇଗଲାଣି, ପାଣି ଅଂଶ ପୁରା ମରିଗଲାଣି, ତେଲ ଉପରେ ମସଲା ଉପରେ ତେଲ ବାହାରିଲାଣି, କଷି ହେଇଗଲାଣି। ଆଉ ଟିକେ ଭଲସେ କଷି ହଉ, ଗୋଳେଇ ଗାଳେଇ ଛାଡ଼ିଦେବା। ମଝିରେ ମଝିରେ ଏମିତି ନ ଘାଣ୍ଟିଲେ ତଳ ଲାଗିଯିବ। ଆଉ ଟିକେ ଭଲସେ କଷି ହେଇଯାଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବା ଖାସି ମାଂସ ତରକାରୀ। ତା ପାଇଁ ମୁଁ ଏଠି ନେଇଛି ଖାସି ମାଂସ 500 ଗ୍ରାମ ନେଇଛି। ତାପରେ ତା ପାଇଁ ସୋରିଷ ତେଲ ଆଉ ରସୁଣ ଅଦା ମସଲା ବାଟିବା ପାଇଁ। ତାପରେ ହେଉଛି ଗୋଟା ମସଲା ହେଉଛି ଗୋଲମରିଚ, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା। ଆଉ ଏଠି ପିଆଜ ଜାରିବା ପାଇଁ ପିଆଜ କାଟିକି ରଖିଛି, ଆଳୁ, ଏଠି ହେଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା ଆଉ ଜିରା ଆକୁ ସବୁ ରଖିଛି। ଦେଖନ୍ତୁ, ତାପରେ ଆମେ ଏବେ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ତେଲ ଗରମ କରିକି ଆଳୁକୁ ଭାଜି ନେବା। ଆମେ ଏଠି ତେଲରେ ପକାଇଦେବା ଶୁଖିଲା ଲଙ୍କା, ଗୋଟା ମସଲା ସବୁ ପକାଇଦେବା, ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ସବୁ ପକାଇଦେବା। ଜିରା କିଛି ଟିକେ ପକାଇଦେବା। ଟିକେ ଫୁଟିଲା ପରେ ତାପରେ ପିଆଜ ପକାଇଦେବା। ଟିକେ ଏପଟ ସେପଟ କରିସାରିଲା ପରେ ଆମେ ଏବେ ପିଆଜ ପକାଇଦେବା। ପିଆଜ ପକାଇକି ଏପଟ ସେପଟ ଟିକେ କରିଦେବା। ତାପରେ ତାକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ହେଇ ଆସିଲାଣି। ଆଉ ଟିକେ ହେଇଯାଉ, ଜାରି ହେଇଯାଉ। ସାଙ୍ଗମାନେ, ପିଆଜ ପୁରା ଜାରି ହେଇଗଲାଣି। ଆ ଦେହରେ ଆମେ ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା କଲର୍ ପାଇଁ। ତେଲରେ ଲଙ୍କା ଗୁଣ୍ଡ ଦେଲେ ଟିକେ ଭଲ କଲର୍ ଆସେ। ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆମେ ଏବେ ମସଲା ପକାଇଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅଦା, ରସୁଣ, ଜିରା ପେଷ୍ଟ ପକାଇଦେବା। ଟମାଟୋ ତା ଦେହରେ ପକାଇଥିଲେ। ଆଉ ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା ମସଲା ଦେହରେ ଲୁଣ, ହଳଦୀ ପାଉଡ଼ରକୁ। ସାଙ୍ଗମାନେ, ମସଲା ଟିକେ ଟିକେ ଜାରି ହେଇ ଆସିଲାଣି। ଆମେ ଭଲସେ ଆକୁ ଜାରିବା। ମସଲା ଯେତେ ଭଲସେ ଜାରି ହେବ, ତରକାରୀ ସେତେ ଟେଷ୍ଟ ଆସିବ। ଭଲସେ ଆକୁ ଭଲସେ ତେଲ ପୁରା ଉପରକୁ ଉଠିଲା ଯାଇକି ଆମେ ଆକୁ ଜାରିବା। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି, ତେଲ ଅଂଶ ଉପରକୁ ଉଠିଲାଣି, ମସଲାର ଉପରକୁ ଉଠିଲାଣି। ଆମେ ଆ ଭିତରେ ଏବେ ମଟନ୍ ପକାଇଦେବା। ମଟନ୍ ପକାଇକି ଭଲସେ ଆକୁ ଏବେ ମିକ୍ସ କରିଦେବା, ଗୋଳେଇଦେବା ମସଲା ଦେହରେ। ଗୋଳେଇଦେବା ଭଲସେ ଏପଟ ସେପଟ କରିକି। ତାପରେ ଆମେ ଆକୁ ଏବେ ଭଲସେ କଷିବା, 10-15 ମିନିଟ୍ କଷିବା ମସଲା ଦେହରେ ମଟନ୍କୁ। ଦେଖନ୍ତୁ ସାଙ୍ଗମାନେ, ମସଲା ଦେହରେ ଭଲସେ ମଟନ୍ ମିକ୍ସ ହେଇଗଲା। ଆକୁ ଆମେ ଏବେ କଷିବା। ଆମେ ଆକୁ ବର୍ତ୍ତମାନ ଢାଙ୍କା ଘୋରେଇ ଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା, ସେ ଟିକେ ମସଲାରୁ ପାଣି ବାହାରୁ। ଦେଖନ୍ତୁ ସାଙ୍ଗମାନେ, ଭଲସେ ମସଲା କଷି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି, ଟେଷ୍ଟ ବି ଲାଗିବ ଭଲ ସେମିତି। ଦେଖନ୍ତୁ, ମସଲା କଷି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି, ତେଲ ଅଂଶ ସବୁ ଉପରକୁ ଉଠିଲାଣି। ଏବେ ଭଲସେ ତାକୁ ଆଉ ଟିକେ କଷିଦେବା। କିନ୍ତୁ ଯେତେ ମସଲା ଆମେ କଷିବା, ସେତେ ତା'ର ବାସ୍ନାଟା ବାହାରିବ, ଟେଷ୍ଟ ବି ବାହାରିବ। ଦେଖନ୍ତୁ, ଭଲସେ ଆଉ ଟିକେ ଏପଟ ସେପଟ କରି କଷିଦେବା। କଷା ଭଲସେ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି। ଆମେ ଆ ଦେହରେ ଏବେ ଗରମ ପାଣି କରିଥିଲି, ସେଇଆକୁ ଦେଇଦେବା। ଗରମ ପାଣି ଦେଇଦେବା, ତାପରେ ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ସିମ୍ କରିଦେଇକି ତାପରେ କଭର ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଏବେ ଦେଇଦେଲି, ଫୁଟିଲାଣି। ଏବେ ଆମେ ତା'ର ଢାଙ୍କା ଦେଇଦେବା, କଭରଟା କରିଦେବା। ଆକୁ 15-20 ମିନିଟ୍ ଛାଡ଼ିଦେବା, ଇଏ ସିଝୁ। ସାଙ୍ଗମାନେ, ଆମର ହେଇଗଲାଣି, ଏବେ ସିଝିଗଲାଣି। ହଁ, ହେ ଦେଖନ୍ତୁ ସାଙ୍ଗମାନେ, ପରଫେକ୍ଟ ପୁରା ସିଝି ଯାଇଛି, ହେଇଗଲାଣି। ଆମେ ଏବେ ଅଫ୍ କରିଦେବା। ଦେଖନ୍ତୁ,